Hello students, welcome to the second part of body fluids and circulation. ଆଜି ଆମେ ଏଥିରେ blood groups, clotting of bloods and lymph ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଦେଖିବା what is blood group. ପିଲେ, ସବୁ ମଣିଷମାନଙ୍କର ବ୍ଲଡ଼ର ଆପିୟରାନ୍ସ, କଲର୍ ସମାନ ଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ଗ୍ରୁପ୍ ଗୁଡ଼ାକ ଅଲଗା ଅଲଗା ହୋଇଥାଏ। ତ ସମୁଦାୟ ଦୁଇ ପ୍ରକାର ଗ୍ରୁପିଂ ଅଛି, ଗୋଟେ ABO blood grouping ଆଉ ଗୋଟେ RH grouping. ପିଲେ, ବ୍ଲଡ଼ ଗ୍ରୁପ୍ ଆମର ହୁଏତ ଏ ହେଇଥାଏ, ବି ହେଇଥାଏ, AB ହେଇଥାଏ କିମ୍ବା ଓ ହେଇଥାଏ। ଆଉ ଗୋଟେ ପିଲେ ଜାଣିଥିବ ତମେ, ପଜିଟିଭ୍ କି ନେଗେଟିଭ୍ ଲେଖାଯାଏ। ତାହେଲେ ପିଲେ, ଯେଉଁ ଏ ବି, AB କିମ୍ବା ଓ, ABO ଗ୍ରୁପିଂରେ ଆସୁଥିଲା ବେଳେ ଯେଉଁ ପଜିଟିଭ୍ କି ନେଗେଟିଭ୍ ଭ୍ୟାଲ୍ୟୁଟା RH grouping ନିର୍ଦ୍ଧାରଣ କରିଥାଏ। ଷ୍ଟାର୍ଟ କରିବା ABO ଗ୍ରୁପିଂରୁ। ABO group discover କରିଥିଲେ ଲ୍ୟାଣ୍ଡଷ୍ଟେନର 1900 ମସିହାରେ। ବ୍ଲଡ଼ ଗ୍ରୁପ୍ AB discover କରିଥିଲେ କାଷ୍ଟେଲୋ ଆଣ୍ଡ ଷ୍ଟେଇନି 1902 ମସିହାରେ। ତ ଏ ଯେଉଁ ବ୍ଲଡ଼ ଗ୍ରୁପ୍ କାହାର କ'ଣ ହେବ ଡିପେଣ୍ଡ କରେ ଗୋଟେ ପର୍ସନର RBC ଉପରେ କେଉଁ ପ୍ରକାରର ଆଣ୍ଟିଜେନ୍ ଅଛି। ତାହେଲେ ଯେଉଁ ପ୍ରକାର ଆଣ୍ଟିଜେନ୍ ଥିବ, ତା ବ୍ଲଡ଼ ଗ୍ରୁପ୍ ସେୟା ହେଇଥିବ। ସେମିତି ବ୍ଲଡ଼ର ପ୍ଲାଜମାରେ ପିଲେ ଆଣ୍ଟିଜେନ୍ର ଠିକ୍ ଅପୋଜିଟ୍ ଆଣ୍ଟିବଡି ଥାଏ। ତାମାନେ ପିଲେ, ଯଦି ବ୍ଲଡ଼ ଗ୍ରୁପ୍ ଉଦାହରଣ ସ୍ୱରୂପ ଲେଖା ହେଇଛି କି ଗୋଟେ ଲୋକର ବ୍ଲଡ଼ ଗ୍ରୁପ୍ ଏ ବୋଲିକି, ତାମାନେ ତାର RBCରେ ଏ ଆଣ୍ଟିଜେନ୍ ଥାଏ RBC ଉପରେ ଏବଂ ତାର ପ୍ଲାଜମାରେ ଆଣ୍ଟି ବି ଥାଏ। ତମେ ଚିତ୍ର ପିଲେ ଦେଖିପାରୁଥିବ, ଟାଇପ୍ ଏ RBC ଚିତ୍ର ଦେଖ ପିଲେ, ସର୍ଫେସ୍ ଆଣ୍ଟିଜେନ୍ ଏ, RBC ଉପର ସର୍ଫେସ୍ ଉପରେ ଆଣ୍ଟିଜେନ୍ ଏ ଅଛି, କିନ୍ତୁ ତାର ପ୍ଲାଜମାରେ ଅଛି ଆଣ୍ଟି ବି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ଲଡ଼ ଗ୍ରୁପ୍ର ବିଭିନ୍ନ ପ୍ରକାର ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଆମ ବ୍ଲଡ଼ରେ ଥାଏ। ତ ଆଣ୍ଟିଜେନ୍ ପିଲେ ଗୋଟେ କେମିକାଲଟି, ଯିଏକି ଆଣ୍ଟିବଡି ପ୍ରଡ୍ୟୁସ୍ କରିଥାଏ ଆମ ପ୍ଲାଜମାରେ। ଆଣ୍ଟିଜେନ୍ଟା ପିଲେ RBC ଉପରେ ଥାଏ ଏବଂ ଆଣ୍ଟିବଡି ଗୁଡ଼ାକ ପ୍ଲାଜମାରେ ଥାଏ। ଏଇ ଡାଇଗ୍ରାମରେ ପିଲେ ଚାରୋଟି ପ୍ରକାରର ଆମର ବ୍ଲଡ଼ ଗ୍ରୁପ୍ସ ଅଛି, ଏ, ବି, AB ଆଉ ଓ। ଏ ବ୍ଲଡ଼ ଗ୍ରୁପରେ RBC ଉପରେ ଏ ଆଣ୍ଟିଜେନ୍ ଥିବାରୁ ତାର ଏ ବ୍ଲଡ଼ ଗ୍ରୁପ୍। ବି ବ୍ଲଡ଼ ଗ୍ରୁପର RBC ଉପରେ ଆଣ୍ଟିଜେନ୍ ବି ଅଛି। AB blood ଗ୍ରୁପର ସର୍ଫେସ୍ ଉପରେ ଉଭୟ ଏ ଆଉ ବି ଅଛନ୍ତି ଏବଂ ଓ ବ୍ଲଡ଼ ଗ୍ରୁପ୍ ଉପରେ କୌଣସି ଆଣ୍ଟିଜେନ୍ ନାହିଁ, ଏ ନାହିଁ କି ବି ନାହିଁ। ତାମାନେ ଜଣାପଡ଼ିଲା ପିଲେ, କାହାର ବ୍ଲଡ଼ ଗ୍ରୁପ୍ କ'ଣ ହେବ ତାହା RBCର ସର୍ଫେସ୍ରେ ଥିବା ଆଣ୍ଟିଜେନ୍ ଉପରେ ନିର୍ଦ୍ଧାରଣ କରିଥାଏ ଏବଂ ଆଣ୍ଟିଜେନ୍ର ଉପସ୍ଥିତି ହିଁ ତାର ପ୍ଲାଜମାରେ କେଉଁ ଆଣ୍ଟିବଡି ରହିବ ତାହାକୁ ନିର୍ଦ୍ଧାରଣ କରିଥାଏ। ଯେମିତିକି ଯାହାର ସର୍ଫେସ୍ ଉପରେ ଏ ଆଣ୍ଟିଜେନ୍ ଅଛି, ତାର ପ୍ଲାଜମାରେ ଆଣ୍ଟି ବି ଥାଏ। ଯାହା ଉପରେ ବି ଆଣ୍ଟିଜେନ୍ ଅଛି, ତା ପ୍ଲାଜମାରେ ଆଣ୍ଟି ଏ ଥାଏ। ଯାହା ଉପରେ ପାଖରେ ଏ ବି ଆଣ୍ଟିଜେନ୍ ଅଛନ୍ତି, ଉଭୟ ଏ ଓ ବି ଆଣ୍ଟିଜେନ୍ ଅଛନ୍ତି, ତାଙ୍କ ପ୍ଲାଜମାରେ ନା ଆଣ୍ଟି ଏ ଥାଏ ନା ଆଣ୍ଟି ବି ଥାଏ ଏବଂ ଯାହା ପାଖରେ କିଛି ବି ଆଣ୍ଟିଜେନ୍ ନାହିଁ, ତାଙ୍କ ପ୍ଲାଜମାରେ ଉଭୟ ଆଣ୍ଟି ଏ ଆଉ ଆଣ୍ଟି ବି ଥାନ୍ତି। ତ ପିଲେ, ଏଇ ଟେବୁଲରେ ଚାରୋଟି ବିଭାଗୀକରଣ କରାହେଇଛି। ଗ୍ରୁପ୍ ଏରେ ପିଲେ ଦେଖିପାରୁଥିବ ଆଣ୍ଟିବଡିଜ୍ କ'ଣ କ'ଣ ପ୍ଲାଜମାରେ ଅଛି ନା, ଗ୍ରୁପ୍ ଏ ଯାର ଆଣ୍ଟିବଡି ବି ଥିବ, ଆଣ୍ଟି ବି ଏବଂ ଆଣ୍ଟିଜେନ୍ ଏ ଥିବ। ମୁଁ କହିଛି ପିଲେ, ଯେଉଁମାନଙ୍କର ଯାହା ଆଣ୍ଟିଜେନ୍ ଥିବ ସେଇ ନାମ ଅନୁସାରେ ତାଙ୍କ ବ୍ଲଡ଼ ଗ୍ରୁପ୍ର ନାମକରଣ କରାଯାଇଛି ଏବଂ ଆଣ୍ଟିଜେନ୍ ଠିକ୍ ଅପୋଜିଟ୍ ଆଣ୍ଟିବଡିଟା ପ୍ଲାଜମାରେ ଥାଏ। ମନେ ରଖ ପିଲେ, ଆଣ୍ଟିଜେନ୍ଟା RBCର ସର୍ଫେସ୍ ଉପରେ ଥାଏ, ରେଡ୍ ବ୍ଲଡ଼ ସେଲ୍ର ସର୍ଫେସ୍ ଉପରେ ଦେଖିପାରୁଥିବ ଚିତ୍ରରୁ ପିଲେ, ଏବଂ ଆଣ୍ଟିବଡି ଗୁଡ଼ାକ ଆମର ପ୍ଲାଜମାରେ ଥାନ୍ତି। ଏବେ ଡିସ୍କସନ୍ କରିବା ପିଲେ RH grouping, ଯେଉଁଟାକି ଗୋଟେ ବ୍ଲଡ଼ ଗ୍ରୁପ୍ ପଜିଟିଭ୍ କି ନେଗେଟିଭ୍ ହେବ। ତ ପିଲେ, ଏଇ ଯେଉଁ RH ଗ୍ରୁପିଂଟା ପ୍ରଥମେ ଲ୍ୟାଣ୍ଡଷ୍ଟେନିୟର ଆଉ ୱେନର ଡିସ୍କଭର କରିଥିଲେ 1940 ମସିହାରେ। ତ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁକି ରେସସ୍ ନାମକ ଗୋଟେ ମାଙ୍କଡ଼ ଦେହରେ ଏଇ RH ଫ୍ୟାକ୍ଟରକୁ ସେ ଦେଖିଥିଲେ। ତ RH antibody RBCର ସର୍ଫେସ୍ ଉପରେ ଥାଏ। ତ ମ୍ୟାକ୍ସିମମ୍ ମାନେ 80% ଲୋକ, ଆମ ପୃଥିବୀ ପୃଷ୍ଠରେ 80% ଲୋକଙ୍କର ଏଇ RH ଆଣ୍ଟିଜେନ୍ଟା ଅଛି। ତ ସେ 80% ଲୋକମାନଙ୍କୁ ପଜିଟିଭ୍ କ୍ୟାଟାଗୋରୀ ରଖାଯାଇଛି। ଯାହା ଉପରେ RH antigen ଥିବ ସେ RH positive ଏବଂ ଯେଉଁମାନଙ୍କର RH antigen ନଥିବ RBC ଉପରେ, ସେ RH negative. Suppose ମୁଁ କହିବି ଗୋଟେ ପର୍ସନଟେ ଏ ପଜିଟିଭ୍, ତାମାନେ ତା ପାଖରେ ଆଣ୍ଟିଜେନ୍ ଏ ଅଛି, ତା ସହିତ ରେସସ୍ ଫ୍ୟାକ୍ଟର ବି ଅଛି। ସପୋଜ ମୁଁ କହିବି ଗୋଟେ ଲୋକଟେ ଏ ନେଗେଟିଭ୍, ତାମାନେ ତାର ଆଣ୍ଟିଜେନ୍ ଏ ଅଛି, ହେଲେ RH factor ନାହିଁ। ତାହେଲେ RHର ଫ୍ୟାକ୍ଟର ଉପସ୍ଥିତି ଏବଂ ଅନୁପସ୍ଥିତି ହିଁ ତାର ପଜିଟିଭ୍ କିମ୍ବା ନେଗେଟିଭ୍ ସାଇନ୍କୁ ଦର୍ଶାଇଥାଏ ରେସ୍ପେକ୍ଟିଭଲି। ଏଇ ବକ୍ସରେ ପିଲେ ଦର୍ଶାଯାଇଛି କେଉଁ ବ୍ଲଡ଼ ଗ୍ରୁପ୍ କାହାଠାରୁ ବ୍ଲଡ଼ ନେଇପାରିବ ଏବଂ କାହାକୁ ବ୍ଲଡ଼ ଡୋନେଟ୍ କରିପାରିବ। ପିଲେ, ଟେବୁଲରେ ତୁମେ ଦେଖୁଥିବ, AB ପଜିଟିଭଟେ receive blood from everyone. ପିଲେ, AB positive ସମସ୍ତଙ୍କ ଠାରୁ ବ୍ଲଡ଼ ଗ୍ରୁପ୍ ବ୍ଲଡ଼ ଆଣିପାରିବ, କିନ୍ତୁ ଓ ନେଗେଟିଭଟା ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ତେଣୁକରି ପିଲେ, AB ପଜିଟିଭକୁ ୟୁନିଭର୍ସାଲ ବ୍ଲଡ଼ ରେସିପିଏଣ୍ଟ, ମାନେ ଯିଏକି ଗ୍ରହଣ କରେ ତାକୁ କୁହାଯାଏ ଏବଂ ଓ ନେଗେଟିଭ ବ୍ଲଡ଼ ଗ୍ରୁପକୁ ୟୁନିଭର୍ସାଲ ବ୍ଲଡ଼ ଡୋନର ବୋଲିକି କହନ୍ତି। ପିଲେ, କ'ଣ ପାଇଁ କି ଏଇମାନଙ୍କୁ ଏଭଳି ଭାବରେ କ୍ୟାଟାଗୋରାଇଜ୍ କରାହେଇଛି, ତାକୁ ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ଏବେ ଆସିବେ ପିଲେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଇଟାଲିସ୍। ଏଇଟା ଗୋଟେ ଡିଜର୍ଡରଟେ, ବ୍ଲଡ଼ ରିଲେଟେଡ୍ ଡିଜର୍ଡର। ତ କେତେବେଳେ ହୁଏ? ସପୋଜ ଗୋଟେ RH positive father, ଗୋଟେ RH negative ମଦର। ପିଲେ, ମନେ ରଖ, RH positive father ଏବଂ RH negative ମଦରଙ୍କର ଫର୍ଷ୍ଟ ଟାଇମ୍ ପାଇଁକି ଯେତେବେଳେ ବେବିଟେ ପ୍ରଡ୍ୟୁସ୍ ହେବାର ଥାଏ, ତାମାନେ ସେ ଲେଡ଼ିଟା ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁ ପ୍ରେଗନେଣ୍ଟ ଥାଏ, ଆମେ ଜାଣିଛନ୍ତି ବେବି ମାନେ ମା ପେଟରେ ଗୋଟେ ପ୍ଲାସେଣ୍ଟା ଭିତରେ ବଢ଼ୁଥାଏ। ତ ସେତେବେଳେ ମାର ବ୍ଲଡ଼ ସାଙ୍ଗରେ ବେବିର ବ୍ଲଡ଼ ସହିତ କିଛି ବି କନେକ୍ସନ୍ ନଥାଏ, କାରଣ ବେବିଟା ମଦର ପ୍ଲାସେଣ୍ଟା ଭିତରେ ହିଁ ବଢ଼ୁଥାଏ। କିନ୍ତୁ ଯେତେବେଳେ ଡେଲିଭରି ହୁଏ ପିଲେ, ସେ ପ୍ଲାସେଣ୍ଟାଟା ରପ୍ଚର ହେଇଯାଏ। ତ ପ୍ଲାସେଣ୍ଟା ରପ୍ଚର ହେଇଗଲା ପରେ ତ ଯେତେବେଳେ ବେବିଟା ଜନ୍ମ ହୁଏ, ତାର ଅମ୍ବିଲିକାଲ କର୍ଡ଼ଟା ଯେତେବେଳେ କଟାଯାଏ, ସେତେବେଳେ ବେବିର ବ୍ଲଡ଼ଟା ମାର ବ୍ଲଡ଼ ସଂସ୍ପର୍ଶରେ ଆସିବାର ସମ୍ଭାବନା ଥାଏ। ଯେତେବେଳେ ବେବିର ବ୍ଲଡ଼ଟା ମାର ବ୍ଲଡ଼ ସଂସ୍ପର୍ଶରେ ଆସିଥାଏ ଆଉ ବେବିଟା ଯଦି ପିଲେ ପଜିଟିଭ୍ ହେଇଥାଏ, ରେସସ୍ ପଜିଟିଭ୍, ଏବଂ ମା ଯଦି ରେସସ୍ ନେଗେଟିଭ୍ ହେଇଥାଏ, ତେଣୁ ସେତେବେଳେ ପଜିଟିଭ୍ ଆଣ୍ଟିଜେନ୍ ମାର ବଡି ଭିତରେ ପଶିଥାଏ ଏବଂ ମାର ବଡି ସେ ପଜିଟିଭ୍ ଆଣ୍ଟିଜେନ୍ ଏଗେନଷ୍ଟରେ ଆଣ୍ଟିବଡି ପ୍ରଡ୍ୟୁସ୍ କରିକି ରଖିଥାଏ। ତ ଆଣ୍ଟିଜେନ୍ ତ ନଷ୍ଟ ହେଇଗଲା ମା ବଡିରେ, ଆଣ୍ଟିବଡି କିନ୍ତୁ ସେମିତି ମା ବଡିରେ ଥାଏ। ସେ ସେକେଣ୍ଡ ଟାଇମ୍ ଯେତେବେଳେ ମାଟା ପ୍ରେଗନେଣ୍ଟ ହୁଏ ଏବଂ ସେ ବେବିଟା ପୁଣି ରେସସ୍ ପଜିଟିଭ୍ ହେଇଥାଏ, RH positive ହେଇଥାଏ, ସେତେବେଳେ କ'ଣ ହୁଏ ନା ମାର ପ୍ଲାସେଣ୍ଟା ଦେଇକି ସେ ଆଣ୍ଟିବଡି ମାନେ କ୍ରସ୍ କରିକି ବେବି ପାଖକୁ ଆସିଯାଆନ୍ତି। ତ ଆଣ୍ଟିବଡି ପିଲା ଆସିଲା ମାନେ ସେ ଆଣ୍ଟିଜେନ୍କୁ ନଷ୍ଟ କରିଦିଅନ୍ତି। ତେଣୁକରି ସେ ବେବି ମିସକ୍ୟାରେଜ୍ ହେବାର ସମ୍ଭାବନା ଥାଏ, କିମ୍ବା ଯଦି କିଛି ଜନ୍ମ ହେଇଗଲା, ତାହେଲେ ଗୋଟେ ସୁସ୍ଥ ବେବିଟେ ହେଇକି ଜନ୍ମ ହେଇପାରେ ନାହିଁ। ତ ଏଇଟା ହେଉଛି ଏଇ ଯେଉଁ ଡିଜର୍ଡରଟାକୁ କୁହାଯାଏ ପିଲେ ଏରିଥ୍ରୋବ୍ଲାଷ୍ଟୋସିସ୍ ଫୋଇଟାଲିସ୍। ତାର ଏକ୍ସପ୍ଲାନେସନ୍ ପିଲେ ଦେଖ। The RH incompatibility observed between rhesus negative blood of pregnant mother with rhesus positive blood of fetus. ତ ଭ୍ରୂଣର ପଜିଟିଭ ହେଇଥିବା ଦରକାର, ମାର ନେଗେଟିଭ ହେଇଥିବା ଦରକାର। RH antigen of the fetus do not get exposed to the RH negative blood of the mother in the first pregnancy, as the two bloods are well separated by the placenta. ତ ଯେହେତୁ ମା ଏବଂ ପିଲା ମଧ୍ୟରେ ପ୍ଲାସେଣ୍ଟାଟା ଥାଏ, ରକ୍ତ ସେମାନଙ୍କର କଣ୍ଟାକ୍ଟରେ ଆସିନଥାଏ। କିନ୍ତୁ ଡେଲିଭରି ସମୟରେ, during the delivery of the first child, there is a possibility of exposure of maternal blood to some amount of RH positive blood from the fetus. ତ ଯେତେବେଳେ ଅମ୍ବିଲିକାଲ କର୍ଡ ପିଲେ କଟାଯାଏ, ସେତେବେଳେ ବେବିର କିଛି ବ୍ଲଡଟା ମାର ବଡି ଭିତରେ ମିଶିବାର ଚାନ୍ସ ଥାଏ। ତ ଏଇ ସମୟରେ ମା କ'ଣ କରେ ନା ସେଇ ଆଣ୍ଟିଜେନ୍ ଏଗେନଷ୍ଟରେ ଆଣ୍ଟିବଡି ପ୍ରଡ୍ୟୁସ୍ କରିଦେଇଥାଏ, ତ ଯିଏକି ତା ବଡି ଭିତରେ ସେମିତି ଥାନ୍ତି। ଏବଂ ପିଲେ, ନେକ୍ସଟ ଟାଇମ୍ ଯେତେବେଳେ ସିଏ ପ୍ରେଗନେଣ୍ଟ ହେଇଥାଏ ଏବଂ ତା ବେବିଟା ପୁଣି ଆଉଥରେ ସେକେଣ୍ଡ ବେବିଟା RH positive ହେଇଥାଏ, ସେତେବେଳେ ମାର ବ୍ଲଡରୁ ଆଣ୍ଟିବଡି ପଳେଇଥାଏ କେଉଁଠିକି ନା ବେବି ପାଖକୁ। କେଉଁ ବାଟ ଦେଇକି? ସେଇ ଆମ୍ବିଲିକାଲ କର୍ଡ ବାଟ ଦେଇକି ହେଲା। ସେତେବେଳେ କ'ଣ ହୁଏ ନା ସେ ବେବି ପାଖରେ ବିଭିନ୍ନ ପ୍ରକାର ଡିଜର୍ଡର୍ସ ଦେଖାଯାଏ କିମ୍ବା ସେ ବେବିର ଡେଥ୍ ବି ହେବାର ଚାନ୍ସେସ୍ ଥାଏ। ଏବେ ଦେଖିବେ ପିଲେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ବମ୍ବେ ଫିନୋଟାଇପ୍। ପିଲେ, 1952 ମସିହାରେ ଜଣେ ଲୋକର ବଡିରେ ଦେଖାଯାଇଥିଲା ଗୋଟେ ଅଜୀବ ପ୍ରକାରର ଫିନୋଟାଇପ୍, ଗୋଟେ ଅଜୀବ ପ୍ରକାରର ବ୍ଲଡ ଗ୍ରୁପ୍, ଯେଉଁଥିରେ କି ଦେଖାଯାଇଥିଲା ଯେ ତାର ବ୍ଲଡ ଗ୍ରୁପରେ କିଛି ବି, ତାର ବ୍ଲଡରେ କିଛି ବି ଆଣ୍ଟିଜେନ୍ ନଥିଲା, ନା ଏ ନା ବି ନା AB, କିଛି ବି ଆଣ୍ଟିଜେନ୍ ନଥିଲା, ମାନେ ତାର କିଛି ବି ବ୍ଲଡ ଗ୍ରୁପ୍ ନଥିଲା। ତେଣୁକରି ସେ କାହାଠାରୁ ବି ବ୍ଲଡ ନେଇପାରୁନଥିଲା, କେହି ବି ତାକୁ ବ୍ଲଡ ଦେଇପାରିବେ ନାହିଁ। ଯିଏ ବି ତାକୁ ବ୍ଲଡ ଦେବ, ତା ବଡି ଭିତରେ ଆଣ୍ଟିବଡି ପ୍ରଡ୍ୟୁସ୍ ହେଇଯିବ, ସିଏ ଆଉ ଆକ୍ସେପ୍ଟ କରିପାରିବନି, ସେ ଲୋକଟା ମରିଯିବ। ତ ଏମିତି କେବେ ହେଇନଥାଏ ପିଲେ, ଏମିତି କେହି ଲୋକ ନଥିବେ ଯେ ଯାହାର କିଛି ବି ବ୍ଲଡ ଗ୍ରୁପ୍ ନଥିବ। ତ ଏଇଟା ଗୋଟେ ରେୟାର କେସ୍ଟେ ଦେଖାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁକି ଇଣ୍ଡିଆର ବମ୍ବେରେ, ସେଥିପାଇଁ ତାକୁ କୁହାଯାଏ ବମ୍ବେ ଫିନୋଟାଇପ୍। ଆଉ ଏବେ କୁହାଯାଏ ଯେ ଆମ ବିଶ୍ୱରେ 0.1% ଲୋକଙ୍କର ଏଇ ଫିନୋଟାଇପ୍ ରହିଛି ବୋଲିକି, ଯେତେବେଳେ ଯାହାର କି କିଛି ବି ବ୍ଲଡ ଗ୍ରୁପ୍ ନାହିଁ। ଆଉ ସେମାନଙ୍କ ଯେତେବେଳେ ବ୍ଲଡର ଆବଶ୍ୟକତା ପଡ଼ିବ, କେବଳ ସେ ସେଇମାନଙ୍କ ଠାରୁ ବ୍ଲଡ ଗ୍ରୁପ୍ ବ୍ଲଡ ଆଣିପାରିବେ ଯେଉଁମାନଙ୍କର କି ତାଙ୍କରି ମାନେ ସେଇ ବମ୍ବେ ଫିନୋଟାଇପ୍ଟା ରହିଛି, ମାନେ ସେଇଭଳିଆ ଏକ୍ଜାକ୍ଟଲି ତାଙ୍କ ବ୍ଲଡ଼ ଭଳିଆ ଯାହାର ବ୍ଲଡ଼ ହେଇଥିବ। ନେକ୍ସଟ ଆସିବା ପିଲେ କୋଆଗୁଲେସନ୍ ଅଫ୍ ବ୍ଲଡ଼ ଆଉ କ୍ଲଟିଂ ଅଫ୍ ବ୍ଲଡ଼, ଆମ ରକ୍ତ ଜମାଟ ବାନ୍ଧିବାଟାକୁ ଡିସ୍କସନ୍ କରିବା। ପିଲେ, ଆମ ଶରୀରରେ ରକ୍ତ ପ୍ରଭାବିତ ହେଉଥାଏ, କିନ୍ତୁ କେବେ ହେଲେ ବି ସିଏ ଆମ ବଡି ଭିତରେ ଜମାଟ ବାନ୍ଧେ ନାହିଁ। କିନ୍ତୁ ଯଦି ଖଣ୍ଡିଆ ହେଇଯିବ, ତାର କିଛି ସମୟ ଗଲା ପରେ ରକ୍ତ ପ୍ରବାହଟା ବନ୍ଦ ହେଇଯାଏ, କିଛି ସମୟ ଗଲା ପରେ ରକ୍ତସ୍ରାବଟା ଅଟକିଯାଏ, ଥମିଯାଏ, କାରଣ ରକ୍ତ ଜମାଟ ବାନ୍ଧିଯାଏ ସେଠି। ଆଉ ତାପରଦିନ ସକାଳକୁ ଗୋଟେ ବ୍ରାଉନ୍ କଲର୍ କି ବ୍ଲାକ୍ କଲର୍ ବକଳ ତାପରେ ବାନ୍ଧି ହେଇଯାଇଥାଏ। ତାହେଲେ ଏହା ହେବା ଦ୍ୱାରା କ'ଣ ହେଇଥାଏ ନା ଆମ ଶରୀରରେ ରକ୍ତ କ୍ଷୟ ହେବାରୁ ରକ୍ଷା ମିଳିଥାଏ। ନହେଲେ ଗୋଟେ ଖଣ୍ଡିଆ ହେଲା ମାନେ ସେଇଠୁ ଯଦି ଅନବରତ ରକ୍ତ ବାହାରି ଚାଲିଲା, ଆମ ଶରୀର ରକ୍ତ କ୍ଷୟ ହେଇଯିବ। ତେଣୁକରି ପିଲେ, ଏଇ ଯେଉଁ ବ୍ଲଡ଼ କ୍ଲଟିଂ ବା ବ୍ଲଡ଼ କୋଆଗୁଲେସନ୍ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହା ପାଇଁକି? ଆମ ଶରୀର ପାଇଁକି, ଯେଉଁଟାକି ରକ୍ତ ନିଜ ଭିତରେ ହିଁ କରିଥାଏ ରକ୍ତ ଜମାଟ ବାନ୍ଧିବା। ତ ଏଇଟା ବ୍ଲଡ଼ର ଗୋଟେ ପ୍ରପର୍ଟି, ଯାହାଫଳରେ କି କୌଣସି ଖଣ୍ଡିଆ ହେଇଥିଲେ ରକ୍ତ ଜମାଟ ବାନ୍ଧିଯିବ, ତାପରେ ଗୋଟେ କଳା ରଙ୍ଗର କିମ୍ବା ମାଟିଆ ରଙ୍ଗର ବକଳଟେ ବାନ୍ଧି ହେଇଯାଏ। ତ ଏ କ୍ଲଟ୍ଟା ବାନ୍ଧି ହେଇଥାଏ ପିଲେ କେମିତି ନା ଆମ ବ୍ଲଡ଼ରେ ପିଲେ ପ୍ରୋଟିନ୍ର ପତଳା ପତଳା ସୂତା ନାମକ ଷ୍ଟ୍ରକ୍ଚର ଅଛି, ଯାହାକୁ ଫାଇବ୍ରିନ୍ କହନ୍ତି, ଏବଂ ସେ ଫାଇବ୍ରିନ୍ର ସୂତା ଗୁଡ଼ାକ ଆମ ଖଣ୍ଡିଆ ଉପରେ ଗୋଟେ କପଡ଼ା ଭଳିଆ ଆବରଣରେ ଆବରଣ କରିଦିଏ ଏବଂ ସେଇ ଆବରଣ ଭିତରେ ସବୁ ପ୍ରକାର ଡେଡ୍ ଡ୍ୟାମେଜ୍ ଟିସ୍ୟୁ ଗୁଡ଼ାକ ବା ଏଲିମେଣ୍ଟ ଗୁଡ଼ାକ ବ୍ଲଡ଼ର ସେଠି ଫସି ଯାଇକି ବକଳ ତିଆରି କରିଦିଅନ୍ତି। ସୋ ଏଇ ଯେଉଁ କ୍ଲଟିଂ ହେଇଥାଏ ବ୍ଲଡ଼ର, ଯେତେ ସହଜ ବୋଲି ଆମେ ଭାବୁଛେ ପିଲେ, ସେତେ ସହଜ ପ୍ରୋସେସ୍ ନୁହଁ। ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରୋସେସ୍। ପିଲେ, ମୁଁ ତୁମକୁ କହିଥିଲି, ଆମ ରକ୍ତ ଯେତେବେଳେ ଆମ ଶରୀରରେ ପ୍ରବାହ ହୁଏ, ସେ କ୍ଲଟ୍ କରେ ନାହିଁ ନ୍ୟାଚୁରାଲି, କିନ୍ତୁ ଖଣ୍ଡିଆ ହେଇଗଲେ ବ୍ଲଡ଼ କ୍ଲଟିଂ ହେଇଯାଏ। ତା ମାନେ ଆମ ଶରୀର ଭିତରେ ରକ୍ତ ପ୍ରବାହିତ ହେଉଛି, ସେଥିରେ କ'ଣ ଅଛି ଏବଂ ଖଣ୍ଡିଆ ହେଇଗଲା ପରେ କ'ଣ ଏମିତି ହେଇଯାଏ ଯେ ସେତେବେଳେ ବ୍ଲଡ଼ କ୍ଲଟିଂ ହେଇଯାଏ? ନା ଆମ ଶରୀର ଭିତରେ ପିଲେ ଅଛନ୍ତି ଆଣ୍ଟିକୋଆଗୁଲାଣ୍ଟସ୍, ଯେଉଁମାନେ କି ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତିନି। ଇମାଜିନ୍ କର ପିଲେ, ଯଦି ଶିରାରେ କିମ୍ବା ଧମନୀରେ ରକ୍ତ ଜମାଟ ବାନ୍ଧିଗଲା, ତାହେଲେ ବ୍ଲଡ଼ ଫ୍ଲୋ ହେଇପାରିବନି। ବ୍ଲଡ଼ ଫ୍ଲୋ ନ ହେଇପାରିଲା ମାନେ ଆମ ଶରୀରରେ ବିଭିନ୍ନ ପ୍ରକାର ଆବନର୍ମାଲିଟିସ୍ ଗୁଡ଼ାକ ଦେଖାଯିବ ଆମ ଶରୀର ପାଇଁ, ଯେଉଁଟାକି ବହୁତ କ୍ଷତିକାରକ। ତ ପିଲେ, ସବୁଠାରୁ ପପୁଲାର ଆଣ୍ଟିକୋଆଗୁଲାଣ୍ଟ ହେଉଛି ହେପାରିନ୍, ଯେଉଁଟାକି ଆମ ରକ୍ତ ଭିତରେ ଅଛି ଏବଂ ସିଏ ଆମ ରକ୍ତକୁ ଶରୀର ଭିତରେ ଜମାଟ ବାନ୍ଧିବାକୁ ଦେଉନାହିଁ। କିନ୍ତୁ ଖଣ୍ଡିଆ ହେଇଗଲା ମାନେ ପିଲେ, ସେ ହେପାରିନ୍କୁ ଇନ୍ଆକ୍ଟିଭ୍ ହେବାକୁ ପଡ଼ିବ, କାରଣ ଯେପର୍ଯ୍ୟନ୍ତ ହେପାରିନ୍ ଆକ୍ଟିଭ୍ ଅଛି, ସେ ପର୍ଯ୍ୟନ୍ତ ଆମ ରକ୍ତ ଜମାଟ ବାନ୍ଧେ ନାହିଁ। ତ ହେପାରିନ୍କୁ ଇନ୍ଆକ୍ଟିଭ୍ କରିବା ପାଇଁକି ବହୁତ ପ୍ରକାରର ଷ୍ଟେପ୍ସ ଥାଏ ସବୁ ରିଆକ୍ସନ୍, ତାକୁ ଆମେ ଡିସ୍କସନ୍ କରିବା। ଆଉ ପିଲେ, ହେପାରିନ୍ ସହିତ କିଛି କ୍ଲଟିଂ ଫ୍ୟାକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି ଇନ୍ଆକ୍ଟିଭ୍ ଅବସ୍ଥାରେ ଆମ ରକ୍ତରେ ଥାଆନ୍ତି। ଖଣ୍ଡିଆ ହେଲା ମାନେ କିମ୍ବା କିଛି ବି କ୍ଷତ ହେଲା ମାନେ ସେମାନେ ଯାଇକି ଆକ୍ଟିଭ୍ ହେଇକି ରକ୍ତକୁ ଜମାଟ ବାନ୍ଧନ୍ତି। ନହେଲେ ଯେତେ ପର୍ଯ୍ୟନ୍ତ ଆମ ଦେହରେ ଖଣ୍ଡିଆ ହେଇନି ପିଲେ, ସେତେ ପର୍ଯ୍ୟନ୍ତ ରକ୍ତ ଜମାଟ ବାନ୍ଧେ ନାହିଁ। ପିଲେ, ହିମୋଫିଲିଆ ଗୋଟେ ଡିଜିଜ୍ ଅଛି, ଯେଉଁ ଡିଜିଜ୍ଟା ହେବା ଦ୍ୱାରା ଆମ ଶରୀରରେ ରକ୍ତ ଜମାଟ ବାନ୍ଧେ ନାହିଁ। ତ ଆମ ରକ୍ତରୁ ରକ୍ତ ବାରମ୍ବାର କ୍ଷୟ ହେଇ ହେଇ ଚାଲିଥାଏ। ତ ପିଲେ, ହିମୋଫିଲିଆକୁ ରୟାଲ ଡିଜିଜ୍ ବୋଲି କୁହାଯାଏ, because ଲଣ୍ଡନର ଯେଉଁ ରୟାଲ ଫ୍ୟାମିଲି ଅଛି, କୁଇନ୍ ଏଲିଜାବେଥଙ୍କ ଫ୍ୟାମିଲି, ତାଙ୍କ ଫ୍ୟାମିଲିରେ ପିଲେ ଏ ରୋଗଟା ଦେଖାଦିଏ। ଏବେ ପିଲେ ଡିସ୍କସନ୍ କରିବା ଫର୍ମେସନ୍ ଅଫ୍ ଏ କ୍ଲଟ୍, କେମିତି ରକ୍ତ ଜମାଟ ବାନ୍ଧେ। ପିଲେ, ଏଇଟା ହେଉଛି ତାର ଡେସ୍କ୍ରିପସନ୍ଟା। ଆକୁ ଆମେ ଚିତ୍ର ଆକାରରେ ପଢ଼ିଲେ ଆମର ବେଟର ଅଣ୍ଡରଷ୍ଟାଣ୍ଡିଂ ହେବ। ଚାଲ ପିଲେ, ଆମେ ଚିତ୍ର ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଫର୍ମେସନ୍ ଅଫ୍ ଏ କ୍ଲଟ୍ ବା ରକ୍ତ କିପରି ଭାବରେ ଜମାଟ ବାନ୍ଧେ। ପିଲେ, ଏଇ ଚିତ୍ରକୁ ମାର୍କ କର। ପ୍ରଥମ ଥର ପାଇଁକି ଯେତେବେଳେ ବ୍ଲଡ୍ ଭେସେଲ୍ ଡ୍ୟାମେଜ୍ ହେଇଗଲା, ମନେକର ଗୋଟେ ଖଣ୍ଡିଆ ହେଇଯାଇଛି, ଖଣ୍ଡିଆ ହେବା ଦ୍ୱାରା ବ୍ଲଡ୍ ଭେସେଲ୍ ବା ଆମର ରକ୍ତ ନଳୀ ଗୋଟେ ଡ୍ୟାମେଜ୍ ହେଇଯାଇଛି। ଯେତେବେଳେ ଡ୍ୟାମେଜ୍ ହେଇଯାଉଛି, ଲେଖା ହେଇଛି ପିଲେ, "Injury to vessel lining triggers the release of clotting factor." ଯେତେବେଳେ ପିଲେ ବ୍ଲଡ୍ ଭେସେଲ୍ ଡ୍ୟାମେଜ୍ ହେଇଯାଉଛି, ସେତେବେଳେ କ୍ଲଟିଂ ଫ୍ୟାକ୍ଟର ମାନେ କ'ଣ ହେଉଛନ୍ତି ନା ରିଲିଜ୍ ହେବା ଷ୍ଟାର୍ଟ କରୁଛନ୍ତି, ସେମାନେ କ୍ଷରିତ ହେଉଛନ୍ତି। ପିଲେ ଦେଖ, କ୍ଲଟିଂ ଫ୍ୟାକ୍ଟର ଆରୋ ମାର୍କ ଦିଆହେଇଛି। ତ କ୍ଲଟିଂ ଫ୍ୟାକ୍ଟର ମାନେ କ'ଣ କରନ୍ତି? ଆମ ଶରୀରରେ ଗୋଟେ ପ୍ରୋଥମ୍ବିନ୍ ନାମକ ଗୋଟେ ଏନ୍ଜାଇମ୍ ଅଛି, ଯିଏକି ଇନ୍ଆକ୍ଟିଭ୍ ଅବସ୍ଥାରେ ଥାଆନ୍ତି, ତାକୁ ସେମାନେ ଆକ୍ଟିଭ୍ କରିଦିଅନ୍ତି ଏବଂ ପ୍ରୋଥମ୍ବିନ୍ ପିଲେ ଇନ୍ଆକ୍ଟିଭ୍ ଯେଉଁଟା ଅଛି, ସେ ଆକ୍ଟିଭ୍ ହେଇକି ଥ୍ରମ୍ବିନ୍କୁ ପରିଣତ ହେଇଯାଏ। ଥ୍ରମ୍ବିନ୍ ସେମିତି ପିଲେ ଆମ ଶରୀରରେ ଯେଉଁ ଫାଇବ୍ରିନୋଜେନ୍ ପ୍ରୋଟିନ୍ ଅଛି, ଫାଇବ୍ରିନୋଜେନ୍ ଯେଉଁ ପଢ଼ିଥିବ ପିଲେ, ପ୍ଲାଜମା ପ୍ରୋଟିନ୍, ଯିଏକି ସଲ୍ୟୁବୁଲ୍ ପ୍ରୋଟିନ୍ ଗୋଟେ, ତାକୁ ପିଲେ ସିଏ ଫାଇବ୍ରିନ୍ ବା ସୂତାରେ ପରିଣତ କରିଦିଏ। ଫାଇବ୍ରିନ୍ ଯେଉଁଟାକି ଇନସଲ୍ୟୁବୁଲ୍। ତ ପିଲେ, ସେଇ ସମୟରେ କ'ଣ ହୁଏ? ସେ ସୂତା ଗୁଡ଼ାକ ଆସି ଯେଉଁ ଜାଗାରେ କ୍ଷତ ହେଇଥିବ, କଟିଥିବ, ସେ ସୂତା ଗୁଡ଼ାକ ଆସିକି ଗୁନ୍ଥି ହେଇକି ରହିଯାଆନ୍ତି ଏବଂ ତା ଭିତରେ ଆମର ସବୁ ଯେତିକ ଡ୍ୟାମେଜ୍ ଟିସ୍ୟୁ ହଉ କି ତୁମ ଡ୍ୟାମେଜ୍ ବ୍ଲଡ଼ ପାର୍ଟିକଲ୍ସ ଗୁଡ଼ାକ ହଉ, ସେଇଠି ଆସି ଡିପୋଜିଟ୍ ହେଇଯାଆନ୍ତି ଏବଂ ବ୍ଲଡ଼ କ୍ଲଟିଂ ହେଇଯାଏ। ପିଲେ, କରିପାରୁଥିବ ଚିତ୍ରରେ କିଭଳି ଭାବରେ ଗୋଟେ ଜାଗାରେ ପ୍ଲେଟଲେଟ୍ ମାନେ ଆକ୍ଟିଭେଟ୍ ହେଇଗଲେ, କାରଣ ପ୍ଲେଟଲେଟ୍ ମାନେ ବ୍ଲଡ଼ କ୍ଲଟିଂ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଏବଂ ସେ ପ୍ଲେଟଲେଟ୍ ମାନେ ସେ ଯେଉଁ ଫାଇବ୍ରିନ୍ ପ୍ରୋଟିନ୍ ମାନଙ୍କ ଦ୍ୱାରା କ'ଣ ହେଇଛନ୍ତି ନା ଟ୍ରାପ୍ ହେଇଯାଇଛନ୍ତି ବା ବନ୍ଧିତ ହେଇଯାଇଛନ୍ତି ଏବଂ ସେଇଠି ଆମର କ୍ଲଟିଂ ହେଇଯାଇଛି। ଏଇ ଫ୍ଲୋ ଚାର୍ଟରେ ପିଲେ ବହୁତ ଭଲ ଭାବରେ ବୁଝାଯାଇଛି କ୍ଲଟିଂ ଅଫ୍ ବ୍ଲଡର ପ୍ରୋସେସକୁ। ପିଲେ ଦେଖ, ଇଞ୍ଜିଓର୍ଡ ଟିସ୍ୟୁରୁ ରିଲିଜ୍ ହେଇଛି ପ୍ରଥମେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଗୋଟେ ଏନ୍ଜାଇମ୍ ଏବଂ ଏପଟେ ବ୍ଲଡ୍ ପ୍ଲେଟଲେଟ୍ ମାନେ ନଷ୍ଟ ହେଇକି, ଡିସଇଣ୍ଟିଗ୍ରେଟ୍ ହେଇକି ରିଲିଜ୍ କରିଛନ୍ତି ପ୍ଲେଟଲେଟ୍ ଫ୍ୟାକ୍ଟର, ଯେଉଁଟାକି କ୍ଲଟିଂ ଫ୍ୟାକ୍ଟର 3। ଉଭୟ ଥ୍ରମ୍ବୋପ୍ଲାଷ୍ଟିନ୍ ଏବଂ ପ୍ଲେଟଲେଟ୍ ଫ୍ୟାକ୍ଟର 3 ମିଶିକି କ୍ୟାଲସିୟମ୍ ଆୟନର ଉପସ୍ଥିତିରେ ପ୍ରୋଥ୍ରମ୍ବିନେଜ୍ ନାମକ ଗୋଟେ ଏନ୍ଜାଇମ୍ ତିଆରି କରିଛନ୍ତି। ପ୍ରୋଥ୍ରମ୍ବିନେଜ୍ ଏନ୍ଜାଇମ୍ଟା ପ୍ରୋଥ୍ରମ୍ବିନ୍ରୁ ଥ୍ରମ୍ବିନ୍କୁ କନଭର୍ଟ ହେଇଛି, ଯେଉଁଟାକି ଗୋଟେ ପ୍ରୋଟିନ୍ଟେ ଇନ୍ଆକ୍ଟିଭ୍ ଫର୍ମରୁ ଆକ୍ଟିଭ୍ ଫର୍ମକୁ ଆସିଛି। ପିଲେ, ଯେଉଁ ପ୍ରୋଥ୍ରମ୍ବିନେଜ୍ ଯେତେବେଳେ ପ୍ରୋଥ୍ରମ୍ବିନ୍କୁ ଆକ୍ଟିଭ୍ କରୁଛି, ସେଇ ସମୟରେ ହେପାରିନ୍ଟା ଇନ୍ଆକ୍ଟିଭ୍ ହେଇଯାଏ, because ପିଲେ, ହେପାରିନ୍ ଯେପର୍ଯ୍ୟନ୍ତ ଆକ୍ଟିଭ୍ ହେଇଛି, ବ୍ଲଡ୍ କ୍ଲଟିଂ ହେଇପାରିବ ନାହିଁ। ଥ୍ରମ୍ବିନ୍ ଯେତେବେଳେ ଆକ୍ଟିଭେଟ୍ ହେଇଗଲା, ଥ୍ରମ୍ବିନ୍ କ'ଣ କରିବ ନା ଫାଇବ୍ରିନୋଜେନ୍, ଯେଉଁଟାକି ଆମ ବ୍ଲଡ୍ ପ୍ଲାଜମା, ତ ତାକୁ ସେ କନଭର୍ଟ କରିଦେବ ଇଣ୍ଟୁ ଫାଇବ୍ରିନ୍। ଏବଂ ଫାଇବ୍ରିନ୍ ହେଉଛି ପିଲା ଇନସଲ୍ୟୁବୁଲ୍ ସୂତା ଭଳିଆ ଷ୍ଟ୍ରକ୍ଚର। ସେମାନେ ଆମ ଖଣ୍ଡିଆ ଉପରେ ରହିକି ବ୍ଲଡ୍ଟା କ୍ଲଟ୍ କରିଦେବେ। ପିଲେ, ଏଇ ପୁରା ପ୍ରୋସେସଟା ହେବା ପାଇଁକି ବହୁତ ପ୍ରକାରର ଫ୍ୟାକ୍ଟର୍ସ ମାନେ ଆବଶ୍ୟକ ପଡ଼ିଥାଏ। ଭିଟାମିନ୍ କେର ଆବଶ୍ୟକତା ପଡ଼ିଥାଏ, ଆମ ଲିଭର ଆବଶ୍ୟକତା ପଡ଼ିଥାଏ। ତ ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ୍ ପ୍ରୋସେସ୍ ବା ସିମ୍ପଲ୍ ୱେରେ ବୁଝିବାକୁ ହେଲେ ଆମେ ଏଇ ଫ୍ଲୋ ଚାର୍ଟକୁ ରେଫର କରିପାରିବା। ତ ପିଲେ, ଦେଖିବା ଫଙ୍କସନ୍ ଅଫ୍ ବ୍ଲଡ୍। ସିଏ ଆମର ରେସ୍ପିରେଟୋରୀ ଗ୍ୟାସ୍କୁ ଟ୍ରାନ୍ସପୋର୍ଟ କରେ, ହେଲ୍ପ କରେ, କ୍ଷତ ସୃଷ୍ଟିରେ ତାକୁ କ୍ଲଟ୍ କରିବା ସାହାଯ୍ୟ କରେ, ଶରୀର ତାପମାତ୍ରା, ପିଏଚ୍, ଅସ୍ମୋଟିକ୍ ବାଲାନ୍ସକୁ ମେଣ୍ଟେନ୍ କରେ। ବ୍ଲଡ୍ ଭିତରେ ଥିବା ଲିମ୍ଫୋସାଇଟ୍ ମାନେ ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼େଇଥାନ୍ତି। ଶରୀରରେ ବିଭିନ୍ନ ଏନ୍ଜାଇମ୍ ଓ ହରମୋନ୍ ମାନଙ୍କର ଟ୍ରାନ୍ସପୋର୍ଟେସନ୍ କରିଥାଏ, ବ୍ଲଡ୍ କ୍ଲଟିଂ କରିଥାଏ, ବଡିରେ ଯେଉଁ ୱେଷ୍ଟ ଗୁଡ଼ା ପ୍ରଡ୍ୟୁସ୍ ହୁଏ ତାକୁ ଶରୀରରୁ ନିଷ୍କାସନ କରିବା ପାଇଁ ହେଲ୍ପ କରିଥାଏ ଏବଂ ଆମ ଶରୀର ଟେମ୍ପରେଚରକୁ ମେଣ୍ଟେନ୍ କରିଥାଏ। ଏବେ ଆସେ ପିଲେ ଆଉ ଗୋଟେ ଫ୍ଲୁଇଡ୍, କନେକ୍ଟିଭ ଟିସ୍ୟୁ, ଯେଉଁଟା ଆମର ଲିମ୍ଫ, ଯାହାକୁ ଟିସ୍ୟୁ ଫ୍ଲୁଇଡ୍ ବୋଲି କହନ୍ତି। ତ ଟିସ୍ୟୁ ଫ୍ଲୁଇଡ୍କୁ ଯେଉଁ ଗୋଟେ ସିଏ ଗୋଟେ ପ୍ରକାର କନେକ୍ଟିଭ ଟିସ୍ୟୁ, ଯେଉଁଟାକି ଆମର ପଢ଼ିଥିଲେ ସର୍କୁଲେଟରୀ ସିଷ୍ଟମର ଗୋଟେ ମେଜର ପାର୍ଟ। ତା ପାଇଁକି ବି ସ୍ପେଶାଲ ଭେସେଲ୍ସ ମାନେ ଅଛନ୍ତି, ଯାହାକୁ ଲିମ୍ଫ ଭେସେଲ୍ସ କୁହାଯାଏ। ଯେମିତି ପିଲା ଆମ ବ୍ଲଡ୍ ଭେସେଲ୍ସ ଅଛନ୍ତି, ଶିରା, ପ୍ରଶିରା, ଧମନୀ, ତ ଏକ୍ଜାକ୍ଟଲି ପିଲେ ଲିମ୍ଫ ମାନଙ୍କ ପାଇଁ ବି ଲିମ୍ଫ ଭେସେଲ୍ସ ଅଛନ୍ତି। ତ ଲିମ୍ଫଟା ପିଲେ କଲରଲେସ୍, କାରଣ ସେଥିରେ ଆରବିସି ନଥାଏ ଆଉ ଅଧିକରୁ ଅଧିକ ଡବ୍ଲ୍ୟୁବିସି ଥାଏ। ପିଲେ, ଲିମ୍ଫର କମ୍ପୋଜିସନ୍ ବ୍ଲଡ୍ ପ୍ଲାଜମାର କମ୍ପୋଜିସନ୍ ସାଙ୍ଗରେ ପାଖାପାଖି ଅଲମୋଷ୍ଟ ସେମ୍, ବଟ୍ ବ୍ଲଡ୍ରେ ଆମର ଯେଉଁ ଆରବିସି ଅଛି ଲିମ୍ଫରେ ନାହିଁ। ଆଉ ପ୍ଲେଟଲେଟ୍ ଆଉ କିଛି ପ୍ଲାଜମା ପ୍ରୋଟିନ୍ ମାନେ ବି ମାନେ କମ୍ ପରିମାଣରେ ଥାନ୍ତି in comparison to blood in case of lymph. ତା ସହିତ କ୍ୟାଲସିୟମ୍ ଆଉ ଫସ୍ଫରସ୍ର ପରିମାଣ ବି କମ୍ ଥାଏ ଲିମ୍ଫରେ ଇନ୍ କମ୍ପାରିଜନ୍ ଟୁ ବ୍ଲଡ୍। ତା ସହିତ ପିଲେ, ଲିମ୍ଫରେ ବାକି ଆୟନ୍ସ ମାନେ ଯାହା ଯାହା ପ୍ଲାଜମାରେ ଥାନ୍ତି, ସେମ୍ ଥାଏ ଲିମ୍ଫରେ। ଏବେ ଦେଖିବା ପିଲେ ଲିମ୍ଫାଟିକ୍ ସିଷ୍ଟମ୍। ତ ଆମର ରକ୍ତର ଯେଉଁ ବ୍ଲଡ୍ ଭେସେଲ୍ସ ଗୁଡ଼ା ଅଛନ୍ତି, ତାଙ୍କ ଯେଉଁ ସର୍କୁଲେଟରୀ ସିଷ୍ଟମ୍ ଯେଉଁ ଅଛି, ସେଇଟା ଗୋଟେ ଏଲାବୋରେଟ୍ ଷ୍ଟ୍ରକ୍ଚର। ତ ଲିମ୍ଫାଟିକ୍ ସିଷ୍ଟମ୍ ବି ସେମିତି ପିଲେ ଏଲାବୋରେଟ୍। ଦେଖିପାରୁଥିବ, ଆମ ଗୋଟେ ଡାଇଗ୍ରାମରେ ମୁଁ ଦେଖେଇଛି ତୁମକୁ, କାର୍ଟୁନ୍ ଦେହରେ ଯେଉଁ ବ୍ଲୁ କଲର୍ ଗାର ଗାର ସବୁ ଦେଖୁଛ, ସେ ସବୁ ହେଉଛି ଲିମ୍ଫାଟିକ୍ ସିଷ୍ଟମ୍। ତ ଲିମ୍ଫାଟିକ୍ ଭେସେଲ୍ସ ଗୁଡ଼ା ସବୁ ଟିସ୍ୟୁ ପାଖରେ ପହଞ୍ଚିଛି, because ସବୁ ଟିସ୍ୟୁ ପାଖରେ ବ୍ଲଡ୍ ଭେସେଲ୍ ପହଞ୍ଚୁ କି ନ ପହଞ୍ଚୁ, ଲିମ୍ଫ ଭେସେଲ୍ଟା ପହଞ୍ଚିଥିବ, ଏକ୍ସେପ୍ଟ ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆଉ କର୍ନିଆ। ତ କେମିତି ଆମର ଲିମ୍ଫ ଫର୍ମେସନ୍ ହୁଏ ନା, ଯେତେବେଳେ ବ୍ଲଡ଼ଟା କ୍ୟାପିଲାରି ଦେଇ ପାସ୍ କରୁଥାଏ, ତ ବ୍ଲଡ଼ରୁ କିଛି ଏକ୍ସଟ୍ରା ୱାଟର କ'ଣ ହେଇଥାଏ ନା କିଛି ୱାଟର ସଲ୍ୟୁବୁଲ୍ ସବଷ୍ଟାନ୍ସ ସହିତ ସେଥିରୁ ବାହାରି ଆସିକି ଆମର ଯେଉଁ ସେଲ୍ ମାନଙ୍କ ମଧ୍ୟରେ ଯେଉଁ ଏରିଆ ଗୁଡ଼ାକ ଅଛି, ଯେଉଁ ଗ୍ୟାପ୍ ଅଛି, ସେଇ ଜାଗାରେ ଭରି ହେଇଯାଇଥାନ୍ତି। ତ ସେଇ ଯେଉଁ ଲିକ୍ୱିଡ଼ ସହିତ, ଫ୍ଲୁଇଡ଼ ସହିତ କିଛି ପ୍ରୋଟିନ୍ସ ମାନେ ବି ଆସିଯାଇଥାନ୍ତି। ତ ସେଇ ସବୁ ଜାଗାଟା କ'ଣ କରେ, ସେ ଯେଉଁ ଲିକ୍ୱିଡ଼ ଗୁଡ଼ା ଭରି ଯାଇଥାଏ ସେଲ୍ମାନଙ୍କ ଗ୍ୟାପ୍ରେ, ସେମାନେ ସବୁ ଟ୍ରାନ୍ସପୋର୍ଟେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟରେ ହେଲ୍ପ କରନ୍ତି। ବ୍ଲଡ଼ରୁ ସେଲ୍କୁ ନ୍ୟୁଟ୍ରିଏଣ୍ଟର ଟ୍ରାନ୍ସପୋର୍ଟେସନରେ ସାହାଯ୍ୟ କରିଥାନ୍ତି। ତାକୁ ଆମେ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ ବୋଲି କହନ୍ତି। ତାର ପୁଣି କ'ଣ ହୁଏ ନା, ସେ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ ଗୁଡ଼ାକ ଲିମ୍ଫ ଭେସେଲ୍ସ ଭିତରେ ପଶିଯାଆନ୍ତି ଏବଂ ପୁଣି ସେ ଲିମ୍ଫ ଭେସେଲ୍ସ ସେଇ ଯେଉଁ ଫ୍ଲୁଇଡ଼ ମାନଙ୍କୁ ନେଇକି ପୁଣି ଆଉ ଥରେ ରକ୍ତରେ ମିଶାଇ ଦେଇଥାଏ। ତ ପିଲେ, ସେ ଯେଉଁ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼କୁ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼ ବୋଲିକି କହନ୍ତି, କାରଣ ସେଟା ସେଲ୍ ଭିତରେ ନଥାଏ କି ସେଲ୍ ମଝିରେ ଯେଉଁ ଗ୍ୟାପ୍ ଥାଏ, ସେଇ ଜାଗାରେ ଥାନ୍ତି। ତ ପିଲେ, ଲିମ୍ଫର ଫଙ୍କସନ୍ ହେଉଛି ଆମ ସେଲ୍କୁ ନ୍ୟୁଟ୍ରିଏଣ୍ଟ, ହରମୋନ୍ ସପ୍ଲାଏ କରିବା। ଲିମ୍ଫ ଅଲସୋ ହେଲ୍ପ କରେ ଆମକୁ, ଯେତେବେଳେ ଆମେ ଖାଦ୍ୟ ଖାଆନ୍ତି, ଡାଇଜେସନ୍ ହେଲା ପରେ ଆମ ଇଣ୍ଟେଷ୍ଟାଇନ୍ରେ ଫ୍ୟାଟ୍କୁ ଆବଜର୍ଭ କରିବାରେ ହେଲ୍ପ କରେ ଆଉ ଏକ୍ସଟ୍ରା ସେଲୁଲାର ଫ୍ଲୁଇଡ଼କୁ ରକ୍ତ ମଧ୍ୟକୁ ପୁଣି ବାପସ ରିଟର୍ନ କରାଇଥାଏ। ତାପରେ ଲିମ୍ଫୋସାଇଟ୍ ଗୁଡ଼ାକ, ଯେଉଁ ବି ସେଲ୍ ଆଉ ଟି ସେଲ୍ ଗୁଡ଼ାକ ହିଁ ଆମର ଲିମ୍ଫ ନୋଡ଼ରେ ଥାଆନ୍ତି, ଉପସ୍ଥିତ ଥାଆନ୍ତି ସେଠି। ଆଉ ହେଉଛି ଆମ ଟିସ୍ୟୁକୁ, ଆମ ସେଲ୍କୁ ସେ ଆର୍ଦ୍ର ରଖିଥାଏ, ମଏଷ୍ଟ ରଖିଥାଏ, because moist ରହିଲେ ପିଲେ ଟ୍ରାନ୍ସପୋର୍ଟେସନ୍ ହେବାରେ ଇଜି ହେଇଥାଏ। ସୋ ପିଲେ, ଏତିକି ଥିଲା ଆମର ଆଜିର ସେସନ୍ରେ। ଆଶା କରେ ସମସ୍ତେ ବୁଝିପାରିଥିବ। କ୍ଲାସ୍ରେ ଆମେ ଏଲାବୋରେଟଲି ଏସବୁକୁ ଡିସ୍କସନ୍ କରିବା। Thank you.